ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. Channel ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ମୋର ଫାଷ୍ଟିଂ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଉପବାସ କରୁଛୁ। ତ ଆଜି ପୁଅ କେବଳ ଖାଇବ। ତ ପୁଅ ବି ଉଷୁନା ଖାଇବନି, ତା ପାଇଁ ଆଜି ଖେଚୁଡ଼ି ତିଆରି କରିବି। ତ ସେ ଖେଚୁଡ଼ି ହିଁ ଖାଇବ। ତ ସନ୍ଧ୍ୟାବେଳେ ଆମେ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଖେଚୁଡ଼ି ମୁଁ କରିଦେବି ତା ପାଇଁ। ଚାଲନ୍ତୁ। ତ ମୁଁ ଗୋଟେ ପ୍ରେସର ବର୍ତ୍ତମାନ ଟିକେ ପାଣି ଦେଇଦେଇଛି। ତ ସେଟା ଟିକେ ଗରମ ହେଇଯିବ, ତାପରେ ମୁଁ ଏସବୁ ପକେଇଦେବି। ତାପରେ ଟିକେ ଜଷ୍ଟ ହଳଦୀ ଆଉ ଟିକେ ଜଷ୍ଟ ଲୁଣ ପକେଇକି ପ୍ରେସର ସିଟି ମାରିଦେବି। ବାସ୍, ହେଇଗଲା। ପୁଅକୁ ଖାଇବାକୁ ଦେବି। ତ ମୁଁ ଖେଚୁଡ଼ି ପାଇଁ ଅଳ୍ପ ଟିକେ ଅରୁଆ ଚାଉଳ, ଅଳ୍ପ ଟିକେ ଡାଲି, ବିନ୍ସ, ଗାଜର ଆଉ ଅଳ୍ପ ଟିକେ ଆଳୁ କାଟି ନେଇଛି। ତ ସେଇଟା ପାଣିରେ ସିଝେଇ ନେବି ଲୁଣ ହଳଦୀ ପକେଇକି। ତ ଏସବୁ ପରିବା ଆଉ ଚାଉଳ ଡାଲିକୁ ମୁଁ ବର୍ତ୍ତମାନ ଆଡ଼୍ କରିନେବି। ତାପରେ ଲୁଣ ଆଉ ହଳଦୀ ପକେଇ ନେବି। ତ ମୋର ଏଇଠି ଟିକେ ଅଧିକ ପାଣି ଦେଇ ଦେଇଥିଲି, ତ ମୁଁ ସେଇଠୁ କିଛି ପାଣି ବାହାର କରିନେବି, ନହେଲେ ସେଇଟା ସିଟି ମାରିଲା ବେଳେ ପାଣି ଯାକ ସବୁ ବାହାରି ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଏଇଠି ଅଖଣ୍ଡ ଦୀପ ଜଳୁଛି। ମୁଁ ସକାଳୁ ପୂଜା କରିସାରିଲିଣି। ଏଇ ଅଖଣ୍ଡ ଦୀପଟା କିନ୍ତୁ ଜଳୁଛି। ଆଜି ଆକ୍ଚୁଆଲି ଦିନ ସାରା ଏଇ ଅଖଣ୍ଡ ଦୀପ ଜଳିବ। ଆଜି ମହାଶିବରାତ୍ରି, ତେଣୁକରି ମୁଁ ଏଇଟା ଅଖଣ୍ଡ ଦୀପ ଜାଳିଛି। ତ ମୁଁ ପିଲାବେଳୁ ଶିବ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ଆମ ଗାଁର ପ୍ରତ୍ୟକ୍ଷ ଠାକୁର ଅଛନ୍ତି ବାବା ଯୋଗେଶ୍ୱର ଠାକୁର, ତ ତାଙ୍କ ନାଁରେ ମୁଁ ଏଇ ଅଖଣ୍ଡ ଦୀପ ଜାଳିଛି। ତ ଏଇଟା ଏମିତି ଜଳିବ ଦିନ ସାରା। ମୁଁ ପିଲାବେଳୁ ବି ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ସେ ପୁରା ପ୍ରତ୍ୟକ୍ଷ ଠାକୁର। କିନ୍ତୁ ଘରେ ଶିବ ଠାକୁରଙ୍କ ମୂର୍ତ୍ତି ରଖିକି ପୂଜା କରାଯାଏନି, ଏଇଟା ମୁଁ ଶୁଣିଥିଲି। ତେଣୁକରି ମୁଁ ତାଙ୍କ ମୂର୍ତ୍ତି ରଖିନି, କିନ୍ତୁ ତାଙ୍କ ନାଁରେ ଦୀପ ଏମିତି ଜାଳି ଦେଇଛି। ଆଜି ଆକ୍ଚୁଆଲି ଭାତ ଆମେ ହଜବେଣ୍ଡଙ୍କର ମୋର ଖାଇବୁନି। ଆମେ ଜାଗର ଦିନ ଅରୁଆ ଭାତ ବି ଖାଉନୁ, ତ ଆମେ କେବଳ ଜଳଖିଆ ଖାଇକି ହିଁ ରହୁଛୁ। ତ ଏଇଠି ଆକ୍ଚୁଆଲି ମହାଶିବରାତ୍ରି ନା ବହୁତ ଅଲଗା ଟାଇପ୍ର କରାଯାଏ। ତ ଏଇଠି ଶିବ ମନ୍ଦିରରେ ସେମାନେ ନଡ଼ିଆ ପିଟନ୍ତିନି, ଆମ ଓଡ଼ିଶାରେ ତ କିନ୍ତୁ ନଡ଼ିଆ ପିଟନ୍ତି। ତ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ନେବି ବୁଲେଇ ଶିବ ମନ୍ଦିର। ତ ଦେଖିବା ଆମେ କେମିତି କ'ଣ ଏଇଠି ସବୁ କରନ୍ତି। ସୋ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଖେଚୁଡ଼ି କରିନେଇଛି ରେଡ଼ି। ପୁଅ ଶୋଇଛି, ଏବେ ଯାଏଁ ଉଠିନି। ସେ ଉଠିଲେ ମୁଁ ତାକୁ ଗାଧେଇବି, ତାପରେ ଯାଇ ଖୁଆଇବି। ତ ମୋତେ ହଜବେଣ୍ଡ କହିଲେ କି ପୁରା ଉପବାସ କରିବା ପାଇଁ ହେବନି, ପୁଅ ବି ଛୋଟ ଅଛି, ମୁଁ ତ ଉପବାସ କରୁଛି ନା, ଏମିତି କହିଲେ। ତ ମୋତେ ଖାଇବା ପାଇଁ କହିଲେ, କିନ୍ତୁ ମୁଁ ଖାଇବିନି। ମୁଁ କେବଳ ଗୋଟେ ଥର ପଣା ପିଇଦେବି। ସନ୍ଧ୍ୟାବେଳକୁ ମନ୍ଦିରରୁ ଆସିଲା ପରେ ହିଁ ମୁଁ ଯାଇକି ଖାଇବି। ତ କ'ଣ କରିବି ଆଉ, ପୁଅ ତ ଛୋଟ ଅଛି। ନେକ୍ସଟ ଇୟର୍ ଦେଖିବା, କରିବି ପୁରା ଉପବାସ ନହେଲେ ଆଉ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଯାଉଛି ପଣା ପିଇଦେବି। ସୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ହେଇଛି 3ଟା। ତ ମୁଁ ଯାଉଛି ପରଟା ସବୁ କରିକି ରଖିଦେବି। ସନ୍ଧ୍ୟାବେଳକୁ ଆମେ ମନ୍ଦିର ଯିବୁ, ତ ଆଉ କରିହେବନି ଆସିକି, କେତେବେଳେ କ'ଣ ଲେଟ୍ ହେଇଯିବ। ତେଣୁ ଏବେ ମୁଁ ଯାଉଛି ପରଟା ସବୁ କରିକି ରଖିଦେବି। କ'ଣ ହଉଛି ତୋର ଯେ? ମୁଁ ବାଟ ଜଗଡୁଛି, ହାମୁ ରାନ୍ଧିବାନି କି? କ'ଣ କହୁଛୁ କହ? ଏଇଟା ନବୁ? ସେଟା ଭଲ ନାହିଁ। ତୁ ସୁସୁ କରିଥିଲୁ ବା ପ୍ୟାମ୍ପର୍ସରେ। ସୁସୁ କରିଥିଲୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଭଜା ପାଇଁ ପରିବା କାଟି ନେବି। ତ ବିନ୍ସ ଆଉ ଆଳୁ କାଟୁଛି, କିନ୍ତୁ ମୁଁ ଆଜି ପନିକିରେ ପରିବା କାଟୁଛି। ତେଣୁକରି ଦେଖିପାରୁଥିବେ ଆପଣମାନେ, ମୁଁ ବେଡ଼୍ ଉପରେ ବସିକି ପରିବା କାଟୁଛି। ତଳେ ପରିବା କାଟୁଥିଲେ ପୁଅ ଯେମିତି ଦୁଷ୍ଟ ହେଉଛି, କାଳେ ପନିକିରେ ହାତ ଫାତ ମାରିଦେବ, ସେଥିପାଇଁ ମୋତେ ଡର ଲାଗିଲା। ତ ସେଥିପାଇଁ ମୁଁ ବେଡ଼୍ ଉପରେ ବସିକି ପରିବା କାଟୁଛି।
ତ ଏଠି ଦେଖିପାରୁଥିବେ ଆପଣମାନେ, ପୁଅ ବି ବହୁତ ଚେଷ୍ଟା କରୁଛି ଉପରକୁ ଚଢ଼ିବା ପାଇଁ, କିନ୍ତୁ ସେ ଚଢ଼ି ପାରୁନି। ଚଢ଼ିବା ପାଇଁ ଚେଷ୍ଟା କଲାବେଳକୁ ମୁଁ ବି ତାକୁ ଡରେଇ ଦେଉଛି, ନାଇଁ ବାୟା ଆସିବ ବୋଲି।
ତ ପରଟା ଆଉ ଭଜା ମୋର ହେଇଯାଇଥିଲା। ତ ଏବେ ମୁଁ ସୁଜିରେ କାକେରା କରିବି। ତ ତା ଜନ୍ତୁଣିଟା ମୁଁ କରିଦେଇଥିଲି, ଏବେ ବର୍ତ୍ତମାନ ସେଗୁଡ଼ା ସବୁ ଛାଣୁଛି। ଏଇଟା ଆକ୍ଚୁଆଲି ବିନା ପୁରବାଲା କାକେରା, ନଡ଼ିଆ ପୁରବାଲା କାକେରା ନୁହେଁ। ତ ଏଇଟାକୁ ଏମିତି ମୁଁ ଛାଣିନେବି। ତାପରେ ମୁଁ ଟିକେ ମଟର ତରକାରୀ କରିବି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଡିନର ପାଇଁ ସବୁ ରେଡ଼ି କରିନେଇଛି, ପିଠା, ପରଟା, ଭଜା ଆଉ ମଟର ଆଳୁ ତରକାରୀ। ତ ହଜବେଣ୍ଡ ବର୍ତ୍ତମାନ ନାହାନ୍ତି, ମାର୍କେଟ ଯାଇଛନ୍ତି। ସେ ଭୋଗ ଆଉ ଫଳ ଏକା ସବୁ ନେଇକି ଆସିବେ। ତାପରେ ଆମେ ଫ୍ରେଶ୍ ହେବୁ। ତ ସନ୍ଧ୍ୟାବେଳକୁ ଆମେ ମନ୍ଦିରକୁ ବାହାରିବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବାହାରିଲୁ। ତ ମନ୍ଦିର ପାଇଁ ମୁଁ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆଜି ଶାଢ଼ୀ ପିନ୍ଧିଛି ଆଉ ଏଇଠି ପୁଅ ରେଡ଼ି ହେଇଯାଇଛି, ଏ ହଜବେଣ୍ଡ। ଆମେ ଭୋଗ ବି ସଜେଇ ଦେଇଛୁ। ତ ବର୍ତ୍ତମାନ ଏବେ ଆମେ ମନ୍ଦିରକୁ ଯିବୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ ଆପଣମାନେ, ଆଜି ମନ୍ଦିର ପ୍ରବଳ ଗହଳି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମନ୍ଦିର କେତେ ସୁନ୍ଦର ସଜା ହେଇଛି, ପୁରା ଲାଇଟିଂ ଲାଇଟିଂ ଦେଖାଯାଉଛି।
ଅଷ୍ଟପ୍ରହରୀ ତ ଆମ ଗାଁରେ ହୁଏନି, ମୁଁ କେମିତି ଜାଣିବି?
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଶିବ ଠାକୁରଙ୍କର ମୂର୍ତ୍ତି ରଙ୍ଗୋଲିରେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ରଙ୍ଗୋଲିରେ ହେଇଛି ଆଉ ଫୁଲ ବି। ସୋ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା, ତ ଆମେ ଏମିତି ବାହାରକୁ ଆସିଲୁ ହେରି। ତ ସେଇ ମନ୍ଦିର ରୋଡ଼ ସାଇଡ଼୍ରେ ଏମିତି ସବୁ ଦୋକାନ ବଜାର ପଡ଼ିଥିଲା। ତ ଏଇଟା ତାଙ୍କର ଆକ୍ଚୁଆଲି ଜାଗର ମେଳା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଜାଗର ମେଳାର ଭିଡ଼ିଓ ଦେଖାଉଛି।
ଦେଖ, ଏଠି ଡେଇଁବା ପାଇଁ। ହଁ। ହଁ, ଦେଖୁନ, ଅନେଇଛି ଅନେଇଛି।
ସରି ସରି ସରି। ଠାକୁରଙ୍କ ପ୍ରସେସନ ଅଛି।
ତ ଏବେ ଆମେ ଆଉ ଗୋଟେ ଶିବ ମନ୍ଦିରକୁ ଆସିଲୁ ହେରି। ତ ଏଇଟା ଏମିତି ମେନ୍ ରୋଡ଼ ସାଇଡ଼୍ରେ ଶିବ ମନ୍ଦିର। ତ ଏବେ ଆମେ ଏଇଠି ବି ଦର୍ଶନ କରିକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ମୁଁ ଆପଣ
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ମୁଁ ଧୁଆ ଧୁଇ ହେଇଗଲି, ପୁରା କ୍ଲିନ୍ ହେଇଗଲି। ତ ଏବେ ଆମେ ଯାଉଛୁ ପଣା କରିବୁ। ତ ଚାଲନ୍ତୁ ଦେଖିବା ପଣା।
ପଣା ପାଇଁ ମୁଁ ସବୁ ପ୍ରକାର ଫ୍ରୁଟ୍ସ କାଟି ନେଇଥିଲି। ଏଇଥିରେ ମୁଁ ଅଲରେଡ଼ି ସେଉ କାଟିକି ପକାଇ ଦେଇଛି। ତାପରେ ଡାଳିମ୍ବ ବି ଛଡ଼େଇକି ରଖିଛି। ତ ଏଇଠି ହଜବେଣ୍ଡ ନଡ଼ିଆ ବର୍ତ୍ତମାନ କୋରୁଛନ୍ତି। ତ ସବୁ ପ୍ରକାର ଫ୍ରୁଟ୍ସ ସେଥିରେ ପଡ଼ିଯିବ। ତ ଆପଣ ଦେଖିପାରୁଥିବେ, ମୁଁ ପଣା ବର୍ତ୍ତମାନ ସବୁ ପ୍ରକାର ଫ୍ରୁଟ୍ସ ବର୍ତ୍ତମାନ ପକାଇଦେଲି। ଲାଷ୍ଟରେ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଗୁଣ୍ଡ ପଡ଼ିବ। ତାପରେ ଡାଳିମ୍ବ ପକାହେବ। ତ ଫାଇନାଲ୍ ଦେଖନ୍ତୁ, ସବୁ ଜିନିଷ ପକାଇଦେଲି। ତ ବର୍ତ୍ତମାନ ପଣା ହେଇଗଲା ରେଡ଼ି। ତ ମୁଁ ସମସ୍ତଙ୍କୁ ଡାକିକି ଦେଇଦେବି ପଣା ପିଇବା ପାଇଁ।
ଧନ।
ଫାଇନାଲି ଏବେ ଆମେ ଡିନର୍ କରିନେଉଛୁ। ଫାଷ୍ଟ ମୁଁ ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି। ସେ ଖାଇସାରିଲେ ମୁଁ ଖାଇବି। ତ ଦେଖନ୍ତୁ, ପୁଅ ହଜବେଣ୍ଡଙ୍କ ଥାଳିରୁ ଏମିତି ଗୋଟେ ପିଠାଟା ଆଣିକି ସେ ମୋତେ ଖୁଆଇ ଦେଉଛି, ନିଜେ ଖାଉଛି। ସେ ଥର ଖାଇବାରେ ବ୍ୟସ୍ତ, ମୋତେ ବି ଟିକେ ଖୁଆଇ ଦେଉଛି।